ବନ୍ଧୁଗଣ, ସେପ୍ଟେମ୍ବର ମାସର ଆରମ୍ଭ ହୋଇସାରିଛି। ଏହି ମାସରେ କିଛି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ଏହା ସହିତ ଶନି ଗ୍ରହ ମଧ୍ୟ ଏହି ମାସରେ ମାର୍ଗୀ ହେବେ। ଏହି ମାସର ଆରମ୍ଭରୁ ଗ୍ରହ ନକ୍ଷତ୍ରମାନଙ୍କରେ କିଛି ପରିବର୍ତ୍ତନ ଦ୍ୱାରା 12ଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶି ଏପରି ଅଛନ୍ତି, ଯେଉଁମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ଆଜିର ଏହି ଭିଡ଼ିଓରେ ସେପ୍ଟେମ୍ବର ମାସର ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯାହାକି ସବୁଠାରୁ ଅଧିକ ଲାଭକାରୀ ଏହି ମାସରେ ରହିବାର ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ଏହି ମାସରେ ପରିଶ୍ରମ ଏବଂ ପରାକ୍ରମର ଉନ୍ନତିର ବିଶେଷ ଅବସର ପ୍ରଦାନ କରିବାର ଅଛି। ଲଭ୍ ଲାଇଫରେ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣ ଆପଣଙ୍କର ବିଜନେସରେ ମଧ୍ୟ ଲାଭାନ୍ୱିତ ହେବେ ଏବଂ ପରିବାରରେ ଶୁଭ ଏବଂ ମଙ୍ଗଳ କାର୍ଯ୍ୟ ବି ହେବ। ସନ୍ତାନମାନଙ୍କର ତରଫରୁ କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ, କିନ୍ତୁ ତାହା ସହିତ ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆର୍ଥିକ ଉନ୍ନତିରେ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ଭଲ ରହିବ। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଧନ ଆଗମନର ରାସ୍ତା ଖୋଲିଯିବ। ଧନ ଆଗମନ ହେବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଅଟକି ରହିଥିଲା, ସେହି କାର୍ଯ୍ୟ ପରିବାରର ସଦସ୍ୟମାନଙ୍କର ସହଯୋଗ କାରଣରୁ ପୂରଣ ହେବ ଏବଂ ଆରମ୍ଭ ହେବାକୁ ଲାଗିବ। ଧର୍ମକର୍ମର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ପରିବାରରେ ସମ୍ପନ୍ନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବି ସମ୍ପୂର୍ଣ୍ଣ ଭଲ ରହିବ ଏବଂ ଏହି ସମୟରେ ଆପଣ ନିଜକୁ ବହୁତ ଶାନ୍ତ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ନମ୍ବର 3, ସିଂହ ରାଶି। ସିଂହ ରାଶି ଥିବା ଲୋକମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ତାଙ୍କର ଆଶାର ଅନୁରୂପ ଓ ତାଙ୍କର କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। କିନ୍ତୁ ଏହି ସମୟରେ ଆପଣ କିଛି ବ୍ୟସ୍ତ ବି ଅଧିକ ରହିବାକୁ ଲାଗିବେ। କୌଣସି କାର୍ଯ୍ୟରେ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ଧନ ନିବେଶ କରିବାର ନୂଆ ନୂଆ ଯୋଜନା କରିପାରନ୍ତି ଏବଂ ଯାତ୍ରାର ଯୋଗ ମଧ୍ୟ ରହୁଛି ଏବଂ ଏହି ଯାତ୍ରା ଆପଣଙ୍କର ସଫଳ ହେବ। ଉଦ୍ଦେଶ୍ୟ ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସ୍ୱାସ୍ଥ୍ୟ ଏହି ମାସରେ ସମ୍ପୂର୍ଣ୍ଣ ଭଲ ରହିବ। ଏହି ମାସରେ ବ୍ୟାପାରୀମାନେ ବିଶେଷ ଭାବରେ ଅଧିକ ଲାଭ ଦେଖିବାକୁ ମିଳିବ। ଅର୍ଥାତ୍ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ବିଶେଷ କରି ଲାଭକାରୀ ସାବ୍ୟସ୍ତ ହେବ। ନମ୍ବର 4, ତୁଳା ରାଶି। ତୁଳା ରାଶି ଥିବା ଜାତକମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସରେ କୌଣସି ପ୍ରକାରର ଆପଣଙ୍କୁ ଧନ ଲାଭ ହେବ। କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଏହି ମାସରେ କିଛି ଅଧିକ ବ୍ୟସ୍ତ ରହିବେ। ବ୍ୟବସାୟରେ କିଛି ପରିବର୍ତ୍ତନର ବିଚାର କରିପାରନ୍ତି। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ଯାତ୍ରାମାନଙ୍କର ପ୍ରୋଗ୍ରାମ ବି ରହୁଅଛି। ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ଶୁଭ ରହିବ। ସମ୍ପର୍କରେ ଦୃଢ଼ତା ଆସିବ। ଏହି ମାସର ଶେଷ ପର୍ଯ୍ୟନ୍ତ ଖୁସି ଆପଣଙ୍କର ଜୀବନରେ ଲାଗି ରହିବ ଏବଂ ବହୁତ ପ୍ରକାର ପରିବର୍ତ୍ତନ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ, ଯାହାକି ଆପଣଙ୍କ ପାଇଁ ସମୟକୁ ଆହୁରି ଶୁଭମୟ କରିବ। କୌଣସି ସ୍ଥାନରୁ କିଛି ଶୁଭ ସମାଚାର ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ଲାଗି ଏହି ସମୟ ଅଧିକ ପରିଶ୍ରମ କରିଲା ପରି ରହିବ, କିନ୍ତୁ କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ନମ୍ବର 5, କୁମ୍ଭ ରାଶି। ସେପ୍ଟେମ୍ବର ମାସଟି ଆପଣଙ୍କ ଲାଗି ମାଙ୍ଗଳିକ କାର୍ଯ୍ୟ ଆଣିକରି ଆସୁଅଛି। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ମନ ଅଧିକ ଆକର୍ଷିତ ହେବ। ପରିବାରର ସଦସ୍ୟମାନଙ୍କର ସହଯୋଗ କାରଣରୁ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅଧ୍ୟୟନ କ୍ଷେତ୍ରରେ ସଫଳତା ମିଳିବ। ଘର ପରିବାରରେ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବ। ଅର୍ଥାତ୍ ଘରକୁ କୌଣସି ନୂଆ କୁଣିଆ ଆସିପାରନ୍ତି। ସମ୍ପୂର୍ଣ୍ଣ ମାସଟି ଆପଣ ପ୍ରସନ୍ନଚିତ୍ତ ରହିବେ। ତେବେ କାର୍ଯ୍ୟବ୍ୟସ୍ତତା କାରଣରୁ ଅଳ୍ପ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କିନ୍ତୁ ଏହି ବ୍ୟସ୍ତତା ଏବଂ ଧାଁଧପଡ଼ ଆପଣଙ୍କର କାର୍ଯ୍ୟରେ ଆସିବ। ଏହା ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।